ଯେତେବେଳେ ପଜିଟିଭ୍ ମୋର ଆସିଲା, କ୍ୟାପିଟାଲ ହସ୍ପିଟାଲରୁ ଫୋନ୍ ଆସିଥିଲା ଆଉ ତାପରେ ତୁରନ୍ତ ସେମାନେ ଆମ୍ବୁଲାନ୍ସରେ ଆସିକି ମୋ ଆଡ୍ରେସରେ ମୋତେ କିମ୍ସ ହସ୍ପିଟାଲଠି ନେଇକି ପହଞ୍ଚେଇଲେ। ଗୋଟେ ଟଙ୍କା ବି ଖର୍ଚ୍ଚ ହେଇନି। ସବୁ ଜିନିଷ ଗଭର୍ଣ୍ଣମେଣ୍ଟ ଆମର ମେଡ଼ିସିନ ପତ୍ର ନେଇ ଖାଇବା ପିଇବା ରହିବା ବୁଝିବା ସବୁ ଜିନିଷ ସେମାନେ ବ୍ୟବସ୍ଥା କରିଦେଇଥିଲେ।
କିମ୍ସରେ ଦେଖିଲି ସେ ଭଲ A1 ତାଙ୍କର ରହୁଛି। ତାପରେ ଟ୍ରିଟମେଣ୍ଟ ବହୁତ ଭଲ ହେଲା। ସବୁ ଖର୍ଚ୍ଚ ଆମକୁ ତ ଫ୍ରିରେ ମିଳିଲା।
ଡାକ୍ତରଖାନାର ସବୁ କର୍ମଚାରୀମାନେ ଭଲ, ତାଙ୍କର ବ୍ୟବହାର ବି ଭଲ, ତାଙ୍କ ସେବା ବି ଭଲ। ଏବେ ତ ମେଡ଼ିକାଲ ଯାହା ସୁବିଧା ଦେଇଛି, ଏମିତି ବି କାହା ଘରେ କାହା ବାପା ମା ବି କୋଉ ଛୁଆମାନଙ୍କୁ ବି ଏମିତି ସୁବିଧା ଦେଉନି।
ନିଶ୍ଚିନ୍ତ ଭାବେ ମୁଁ ଏଠି ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି। ମୋର ସବୁ ଠିକଠାକ ଯତ୍ନ ନିଆଯାଇଥିଲା, ମେଡିସିନ ବି ଠିକ ଟାଇମରେ ଦିଆଯାଇଥିଲା ଏବଂ ମୋତେ ଉଚିତ ପରାମର୍ଶ ଡକ୍ଟରମାନେ ଦେଇଥିଲେ। ସରକାର ହିଁ ବହନ କରିଥିଲେ ସବୁତକ ଖର୍ଚ୍ଚ।
ରାଜ୍ୟରେ ଏପର୍ଯ୍ୟନ୍ତ 32 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଆଉ ସେମାନଙ୍କ ଭିତରୁ କିଛି ପ୍ରତିକ୍ରିୟା ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ଉପସ୍ଥାପନ କରାଯାଇଥିଲା, ଯାହା ପ୍ରଥମରୁ ଆମେ ଆପଣଙ୍କ ସାମ୍ନାରେ ରଖିଲୁ। ଖାସ୍ ଏଥିପାଇଁ କାରଣ କରୋନା ମୁକାବିଲା ବା କରୋନାର ଏହି ଯୁଦ୍ଧରେ ଆମେ ସମସ୍ତେ ବିଜୟୀ ହେବା, ଏଭଳି ଗୋଟିଏ ବିଶ୍ୱାସ ସମସ୍ତଙ୍କ ମନରେ ଜନ୍ମାଇବାର ଆବଶ୍ୟକତା ରହିଛି। ଏବଂ ଯେଉଁ ସ୍ଥିତି ସୃଷ୍ଟି ହୋଇଛି, ସେହି ସ୍ଥିତିର ମୁକାବିଲା କରିବା ପାଇଁ ସରକାର ପ୍ରସ୍ତୁତ, ଆଉ ବ୍ୟକ୍ତିଗତ ସ୍ତରରେ ମଧ୍ୟ ଆମେ ସମସ୍ତେ ପ୍ରସ୍ତୁତ ରହିବାର ଆବଶ୍ୟକତା ରହୁଛି। ଏବଂ ଏହି ଆରମ୍ଭରୁ ଏହି ଚାରୋଟି ପ୍ରତିକ୍ରିୟା ଆପଣ ସମସ୍ତଙ୍କ ମନରେ ବିଶ୍ୱାସ ଜନ୍ମାଇବ ନିହାତି ଭାବରେ। ଆଜି ଚାରି ପର୍ଯ୍ୟାୟର କଥା କୁହାଯାଉଛି, ଯେଉଁଠି ତିନି ପର୍ଯ୍ୟାୟର ଦିଗ ପରେ ଆମେ ଚତୁର୍ଥ ପର୍ଯ୍ୟାୟ ପାଇଁ ପ୍ରସ୍ତୁତ ହେଉଛେ। ପ୍ରଥମେ ନଜର ପକାନ୍ତୁ, ଏହି ଚାରି ପର୍ଯ୍ୟାୟ କେଉଁଭଳି ଭାବରେ ରାଜ୍ୟ ସରକାର ଲଢ଼େଇ କରିଛନ୍ତି କରୋନା ଯୁଦ୍ଧକୁ ନେଇ। ଯଦି ଓଡ଼ିଶା ସଂକ୍ରାନ୍ତର ତଥ୍ୟ ଉପରେ ନଜର ପକାଇବା, ପ୍ରଥମ ଚ୍ୟାଲେଞ୍ଜ ଯାହା ଆମ ସମସ୍ତଙ୍କ ସାମ୍ନାରେ ଥିଲା ତାହା ହେଉଛି ବିଦେଶ ଫେରନ୍ତା, ଅର୍ଥାତ୍ ବିଦେଶରୁ ଆସୁଥିବା ଲୋକମାନେ କେଉଁଭଳି ଭାବରେ ଚିହ୍ନଟ କରାଯିବ ଏବଂ ସେମାନଙ୍କ ସହିତ ସେମାନଙ୍କୁ କେଉଁଭଳି ଭାବରେ ସଙ୍ଗରୋଧରେ ରଖାଯିବ। ତାପରେ ଦ୍ୱିତୀୟ ଚ୍ୟାଲେଞ୍ଜ ଥିଲା ନିଜାମୁଦ୍ଦିନ ଫେରନ୍ତା, ତୃତୀୟ ଚ୍ୟାଲେଞ୍ଜ ଥିଲା ପଶ୍ଚିମବଙ୍ଗ ଫେରନ୍ତା, ଆଉ ଚତୁର୍ଥ ଚ୍ୟାଲେଞ୍ଜ ବା ଚତୁର୍ଥ ଆହ୍ୱାନ ଯାହା ଆମ ସମସ୍ତଙ୍କ ସାମ୍ନାକୁ ଆସିବାକୁ ଯାଉଛି ତାହା ହେଉଛି ବାହାରୁ ଆସିବାକୁ ଥିବା ଲୋକ ଲକଡାଉନର ପରବର୍ତ୍ତୀ ପର୍ଯ୍ୟାୟରେ। ୟାକୁ ଯେତେବେଳେ ବିସ୍ତୃତ ଭାବରେ ବର୍ତ୍ତମାନ ସମୟରେ ନଜର ପକାଇବା, ଫାର୍ଷ୍ଟ ଫେଜ୍କୁ ଆସିବା, ଅର୍ଥାତ୍ ଯେତେବେଳେ ବିଦେଶ ଫେରନ୍ତାଙ୍କୁ ନେଇ ସବୁଠାରୁ ଅଧିକା ଚିନ୍ତା ଆମମାନଙ୍କ ମନରେ ଥିଲା ଏବଂ ଏଇ ଫାର୍ଷ୍ଟ ଫେଜ୍ର ଚିତ୍ର କ'ଣ ରହିଥିଲା, ବିଦେଶରୁ ଫେରୁଥିବା ଲୋକ ସଂକ୍ରମିତ କି ନାହିଁ ସରକାର ସେମାନଙ୍କ ଉପରେ ନଜର ରଖୁଥିଲେ। ସ୍ୱତନ୍ତ୍ର ୱେବସାଇଟ୍ କରାଯାଇଥିଲା ଏବଂ ଏଥିରେ ପଞ୍ଜୀକରଣ କରିବା ପାଇଁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ପାଖାପାଖି 4600 ଜଣ ପଞ୍ଜୀକରଣ କରି ସେମାନଙ୍କ ବାବଦରେ ତଥ୍ୟ ରାଜ୍ୟ ସରକାରଙ୍କୁ ପ୍ରଦାନ କରିଥିଲେ। ବାଧ୍ୟତାମୂଳକ ସଙ୍ଗରୋଧରେ ରହିଥିଲେ ଏବଂ ସେମାନଙ୍କ ଉପରେ ସରକାରଙ୍କର ନଜର ଥିଲା। କାଁ ଭାଁ ଜାଗାରେ ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଥିଲା। ଏବଂ ବଡ଼ କଥା ହେଉଛି, ଆଗୁଆ ପଦକ୍ଷେପ ଗ୍ରହଣ କରାଯାଇଥିବାରୁ ମାର୍ଚ୍ଚ 31 ତାରିଖ ସୁଦ୍ଧା ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ଏକ ଡିଜିଟ୍ରେ ରହିଥିଲା। ଯେହେତୁ ବିଦେଶରୁ ଫେରୁଥିବା ଲୋକମାନେ ସଂକ୍ରମିତ କି ନୁହଁ ଏବଂ କେତେ ଲୋକ ଫେରୁଛନ୍ତି ସେମାନଙ୍କ ଉପରେ ନଜର ରଖାଯାଇ ପାରୁଥିଲା ରାଜ୍ୟ ସରକାରଙ୍କ ପକ୍ଷରୁ। ଯେଉଁ ଡେଡିକେଟେଡ୍ କୋଭିଡ ୱେବସାଇଟ୍ ତିଆରି କରାଯାଇଥିଲା, ସେଥିରେ ବିଦେଶ ଫେରନ୍ତା ପଞ୍ଜୀକରଣ କରୁଥିଲେ ଏବଂ ସେମାନଙ୍କର ସଙ୍ଗରୋଧର ଅବଧି ସରିବା ପରେ ସେମାନଙ୍କୁ କ୍ୟାସ୍ ଆୱାର୍ଡ ମଧ୍ୟ ଦିଆଯାଉଥିଲା, ଯାହା ଦେଶରେ ପ୍ରଥମ ଥର ପାଇଁ ଏଭଳି ଗୋଟିଏ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା ଏବଂ ଏହାକୁ ପ୍ରଥମ ପର୍ଯ୍ୟାୟ ବୋଲି କୁହାଯାଉଥିଲା। ଆଉ ଏହି ପଦକ୍ଷେପ ପାଇଁ ମାର୍ଚ୍ଚ 31 ତାରିଖ ସୁଦ୍ଧା ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ସିଙ୍ଗଲ ଡିଜିଟ୍ରେ ରଖିବାରେ ଆମେ ସକ୍ଷମ ହୋଇଥିଲେ।
ପର୍ଯ୍ୟାୟରେ କରୋନା ଭୂତାଣୁ ଭାରତକୁ ପୃଥିବୀର ବିଭିନ୍ନ ଦେଶରୁ ବିଦେଶ ଫେରନ୍ତା ବ୍ୟକ୍ତିମାନଙ୍କ ଜରିଆରେ ହିଁ ଆସିଥିଲା। ଏଇଥିପାଇଁ ଓଡ଼ିଶା ସରକାର ଗୋଟିଏ ଆଗୁଆ ଏବଂ ସୁଚିନ୍ତିତ ପଦକ୍ଷେପ ନେଇଥିଲେ। ତାହା ଥିଲା ପଞ୍ଜୀକରଣ ଏବଂ ସ୍ୱେଚ୍ଛାକୃତ ଭାବରେ କ୍ୱାରେଣ୍ଟାଇନ୍। ଏହି ପଞ୍ଜୀକରଣ ମାଧ୍ୟମରେ 4600ରୁ ଉର୍ଦ୍ଧ୍ୱ ବ୍ୟକ୍ତି ସ୍ୱଇଚ୍ଛାରେ ତାଙ୍କର ଆସିବା ଏବଂ ଅନ୍ୟାନ୍ୟ ସମ୍ପୃକ୍ତ ବିବରଣୀ ସରକାରଙ୍କୁ ଦେଇଥିଲେ। ଏହି ଆଗୁଆ ପଦକ୍ଷେପ ଯୋଗୁଁ ହିଁ ମାର୍ଚ୍ଚ ଶେଷ ସୁଦ୍ଧା ଆମେ ସଂକ୍ରମଣର ସଂଖ୍ୟାକୁ 10 ତଳକୁ ରଖିପାରିଥିଲେ।
ଏବେ ଆସିବା ଦ୍ୱିତୀୟ ପର୍ଯ୍ୟାୟକୁ। ଦ୍ୱିତୀୟ ଆହ୍ୱାନ ରାଜ୍ୟ ସରକାରଙ୍କ ସାମ୍ନାରେ କ'ଣ ଥିଲା? ନିଜାମୁଦ୍ଦିନ ଫେରନ୍ତା। ଏଠିରେ ସବୁଠାରୁ ବଡ଼ ଦିଗଟି ଥିଲା ଦିଲ୍ଲୀରେ ହୋଇଥିବା ଗୋଟିଏ ଧାର୍ମିକ ସମାବେଶ ପାଇଁ ପୁରା ଦେଶ ସାମ୍ନାରେ ଚ୍ୟାଲେଞ୍ଜ ବଢ଼ିଥିଲା, ଯେଉଁଠି ରାଜ୍ୟରେ ହଠାତ୍ ସଂଖ୍ୟା ବଢ଼ିବା ପଛରେ ନିଜାମୁଦ୍ଦିନ ଫେରନ୍ତାଙ୍କର ସଂଖ୍ୟା ଯଥେଷ୍ଟ ଅଧିକା ରହିଥିଲା। ଗୋଟିଏ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ବିଶିଷ୍ଟ ବ୍ୟକ୍ତି ଏଥିରେ ସାମିଲ ରହିଥିଲେ ଏବଂ ନିଜାମୁଦ୍ଦିନରେ ସାମିଲ ହୋଇଥିବା ଲୋକମାନଙ୍କର ନମୁନା ପରୀକ୍ଷା କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଅପିଲ ମଧ୍ୟ କରାଯାଇଥିଲା। ଉକ୍ତ ଧର୍ମର ଲୋକମାନେ ମଧ୍ୟ ଅପିଲ କରିଥିଲେ ଏବଂ ଆହ୍ୱାନ ଜଣାଇଥିଲେ, ଯେଉଁମାନେ ଦିଲ୍ଲୀର ନିଜାମୁଦ୍ଦିନର ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ସେମାନେ ସାମ୍ନାକୁ ଆସନ୍ତୁ ଏବଂ ନିଜର ନମୁନା ପରୀକ୍ଷା କରାନ୍ତୁ। ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ଅପିଲ କରିଥିଲେ। ଜିଲ୍ଲାପାଳମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା, ଜିଲ୍ଲା ସ୍ତରରେ ସେମାନଙ୍କୁ ଚିହ୍ନଟ କରି ସେମାନଙ୍କର ନମୁନା ପରୀକ୍ଷା କରାଯିବା ସହିତ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ଯୋଗାଇ ଦେବାଠାରୁ ଆରମ୍ଭ କରି ଚିକିତ୍ସା ପର୍ଯ୍ୟନ୍ତ ପ୍ରତ୍ୟେକଟି ବ୍ୟବସ୍ଥା ରାଜ୍ୟ ସରକାରଙ୍କ ପକ୍ଷରୁ କରାଯିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା। ଇଏ ଥିଲା ଦ୍ୱିତୀୟ ଆହ୍ୱାନ ନିଜାମୁଦ୍ଦିନ ଫେରନ୍ତା, ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ଅନେକାଂଶରେ ରୋକ ଲାଗିପାରିଛି ବୋଲି କୁହାଯାଉଛି।
ଏହି ପର୍ଯ୍ୟାୟରେ ନିଜାମୁଦ୍ଦିନ ଫେରନ୍ତା ବ୍ୟକ୍ତିମାନଙ୍କ ଜରିଆରେ କରୋନାର ସଂକ୍ରମଣ ହୋଇଥିଲା ଏବଂ ଏହି ପର୍ଯ୍ୟାୟରେ ଗ୍ରାମାଞ୍ଚଳର ସାମୂହିକ ଚେତନା ଏବଂ ସହଯୋଗ ଜରିଆରେ ସମସ୍ୟାକୁ ଆମେ ଆୟତ୍ତ କରିପାରିଥିଲେ।
ଏବେ ଆସିବା ତୃତୀୟ ପର୍ଯ୍ୟାୟକୁ। ତୃତୀୟ ପର୍ଯ୍ୟାୟର ଚ୍ୟାଲେଞ୍ଜ ଆମ ସାମ୍ନାରେ ପଶ୍ଚିମବଙ୍ଗ ଥିଲା। ଏଠି ଥିଲା ଯାଜପୁର, ବାଲେଶ୍ୱର ଏବଂ ଭଦ୍ରକ ପାଇଁ ସତର୍କ ଘଣ୍ଟି ବଜାଇଥିଲା ପଶ୍ଚିମବଙ୍ଗ, ଯେତେବେଳେ ପଡ଼ୋଶୀ ରାଜ୍ୟରୁ ଫେରିଥିବା ଲୋକ ସଂକ୍ରମିତ ହେଲେ ଏବଂ ସେମାନେ ଆକ୍ରାନ୍ତ ହେଲେ। ତିନି ଜିଲ୍ଲାରେ ଏପର୍ଯ୍ୟନ୍ତ 27 ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି, ଯେଉଁମାନଙ୍କ ମଧ୍ୟରୁ 14 ଜଣଙ୍କର ପଶ୍ଚିମବଙ୍ଗ ଲିଙ୍କ ରହିଛି। ଆଉ ସୀମା ସିଲ୍ କରି ସ୍ଥାନୀୟ ଅଧିକାରୀ ସ୍ଥିତି ଉପରେ ନଜର ରଖୁଛନ୍ତି। ପଡ଼ୋଶୀ ରାଜ୍ୟରେ ଯେହେତୁ ନମୁନା ପରୀକ୍ଷା କମ୍ ହେଉଥିଲା, ସେଥିପାଇଁ ଓଡ଼ିଶା ପାଇଁ ଚିନ୍ତାର କାରଣ ଅଧିକା ରହୁଥିଲା। କାରଣ ଆମେ ଦେଖୁଥିଲୁ ପଶ୍ଚିମବଙ୍ଗରୁ ଅନେକ ରାସ୍ତା ରହିଛି, ଯେଉଁ ରାସ୍ତା ଦେଇ ଗଳା ବାଟ ରହିଛି, ଯେଉଁ ଗଳା ବାଟ ଦେଇ ଅନେକ ବ୍ୟକ୍ତି ଓଡ଼ିଶାରେ ପ୍ରବେଶ କରୁଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କର ନମୁନା ପଜିଟିଭ ଆସୁଥିଲା। ଏପର୍ଯ୍ୟନ୍ତ ଯେତିକି ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେମାନଙ୍କ ଭିତରୁ ଏଇ ତିନୋଟି ଜିଲ୍ଲା ଉପରେ ଯଦି ନଜର ପକାଇବା, ଯାଜପୁର, ବାଲେଶ୍ୱର ଏବଂ ଭଦ୍ରକ, 27 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ ପାଖାପାଖି 14 ଜଣଙ୍କର ପଶ୍ଚିମବଙ୍ଗ ଲିଙ୍କ ରହିଛି ଏବଂ ସରକାର ମଧ୍ୟ କହିଛନ୍ତି, ପଶ୍ଚିମବଙ୍ଗରୁ ଫେରୁଥିବା ଲୋକ ଗତ 28 ଦିନରେ ଯଦି ଆପଣ ଫେରିଛନ୍ତି, ତାହେଲେ ଆପଣ ସଙ୍ଗରୋଧରେ ରୁହନ୍ତୁ ଏବଂ ସ୍ଥିତିର ମୁକାବିଲା କରିବା ପାଇଁ ସରକାରଙ୍କର ସହଯୋଗ କରନ୍ତୁ। ଇଏ 3 ନମ୍ବର ଆହ୍ୱାନ ଆମ ସମସ୍ତଙ୍କ ସାମ୍ନାରେ ଥିଲା ଆଉ ବର୍ତ୍ତମାନ ଅଛି ଏବଂ ହୁଏତ ଆଗାମୀ ସମୟରେ ମଧ୍ୟ ଏ ଗୋଟେ ବଡ଼ ଆହ୍ୱାନ ହୋଇକରି ରହିବ।
ପଶ୍ଚିମବଙ୍ଗ ପରି ବାହାର ରାଜ୍ୟରୁ ଫେରନ୍ତା କିଛି ବ୍ୟକ୍ତିମାନଙ୍କ ସହ କରୋନାର ସଂକ୍ରମଣ ହୋଇଥିଲା। ତୃତୀୟ ପର୍ଯ୍ୟାୟରେ ଗ୍ରାମବାସୀ ଏବଂ ପଞ୍ଚାୟତମାନଙ୍କ ତତ୍ପରତା ଏବଂ ସାବଧାନତା ଫଳରେ ସଂକ୍ରମଣକୁ ଏପର୍ଯ୍ୟନ୍ତ ଆୟତ୍ତରେ ରଖାଯାଇଛି।
ଏବେ ଆସିବା ଚତୁର୍ଥ ପର୍ଯ୍ୟାୟକୁ, ଯେ ଆହ୍ୱାନ ଆମେ ଲକଡାଉନର ପରେ ସାମ୍ନା କରିବାକୁ ଯାଉଛେ, ଅର୍ଥାତ୍ ମେ 3ର ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ସ୍ଥିତି ଆମ ସମସ୍ତଙ୍କ ସାମ୍ନାକୁ ଆସିବ। ଲକଡାଉନ ପରେ ବାହାର ରାଜ୍ୟରୁ ଆସିବାକୁ ଥିବା ଲୋକମାନଙ୍କ ପାଇଁ ସରକାର ପ୍ରସ୍ତୁତି କରୁଛନ୍ତି ଏବଂ ଏହି ପ୍ରସ୍ତୁତି ବାବଦରେ ଆଜି ସୂଚନା ଦିଆଯାଇଛି। 5 ଲକ୍ଷରୁ ଅଧିକ ଲୋକ ରାଜ୍ୟ ବାହାରୁ ରାଜ୍ୟକୁ ଫେରିବା ପାଇଁ ଅପେକ୍ଷା କରି ରହିଛନ୍ତି। ପଞ୍ଚାୟତ ସ୍ତରରେ ଏମାନଙ୍କୁ ସଙ୍ଗରୋଧରେ ରଖିବା ପାଇଁ ବ୍ୟବସ୍ଥା କରାଯାଇଛି। ଜଣେ ଜଣେ ନୋଡାଲ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ସଙ୍ଗରୋଧ ଅବଧି ସରିଲା ପରେ ହିଁ ସେମାନଙ୍କୁ ଛଡ଼ାଯିବ, ଯଦି ସେମାନଙ୍କର ରିପୋର୍ଟ ନେଗେଟିଭ ଆସୁଛି। ସରପଞ୍ଚମାନଙ୍କୁ ଜିଲ୍ଲାପାଳଙ୍କର କ୍ଷମତା ଦେଇ ସ୍ଥିତିର ମୁକାବିଲା କରିବା ପାଇଁ ପ୍ରସ୍ତୁତି କରାଯାଉଛି। ଭିଡ଼ିଓ କନଫରେନ୍ସିଂ ଜରିଆରେ ଆଜି ସରପଞ୍ଚମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିଥିଲେ ଏବଂ ସ୍ଥିତିକୁ କେଉଁଭଳି ଭାବରେ ସାମ୍ନା କରାଯାଇପାରିବ ଏବଂ ଗାଁ ସ୍ତରରେ ଏହାର ମୁକାବିଲା କରାଯାଇପାରିବ, ସେଥିପାଇଁ ଶପଥ ପାଠ ମଧ୍ୟ କରାଇଥିଲେ। ଚତୁର୍ଥ ପର୍ଯ୍ୟାୟ କ'ଣ? ଚତୁର୍ଥ ପର୍ଯ୍ୟାୟ ହେଉଛି ଯେଉଁ ପର୍ଯ୍ୟାୟକୁ ଆମେ ସାମ୍ନା କରିବାକୁ ଯିବା ଆଉ କିଛି ଦିନ ପରେ। ଦେଶରେ ମେ 3 ତାରିଖ ପର୍ଯ୍ୟନ୍ତ ଲକଡାଉନ ରହିଛି ଆଉ ଲକଡାଉନ ସରିବା ପରେ ରାଜ୍ୟ ସରକାର ଅନ୍ୟ ରାଜ୍ୟଗୁଡ଼ିକ ସହିତ ଏବଂ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରିବେ, ବାହାର ରାଜ୍ୟରେ ଫସି ରହିଥିବା ଓଡ଼ିଆମାନେ କେଉଁଭଳି ଭାବରେ ଆସିପାରିବେ ଏବଂ ସେମାନଙ୍କୁ କେଉଁଭଳି ଭାବରେ ରାଜ୍ୟ ସରକାର ସୁରକ୍ଷିତ ଫେରାଇ ଆଣିପାରିବେ ଏବଂ ଆସିବା ପରେ ମଧ୍ୟ ସେମାନଙ୍କୁ ସୁରକ୍ଷିତ ରଖିବା ସହିତ ତାଙ୍କର ଗାଁ ଲୋକ ଏବଂ ରାଜ୍ୟକୁ ମଧ୍ୟ ସୁରକ୍ଷିତ ରଖିବାର ଗୁରୁ ଦାୟିତ୍ୱ ସରକାରଙ୍କ ଉପରେ ରହିଛି, ଯେଉଁଥିପାଇଁ ରୋଡମ୍ୟାପ୍ ତିଆରି କରାଯାଇଛି। କିନ୍ତୁ ଇଏ ହେଉଛି ରାଜ୍ୟ ସରକାରଙ୍କ ସାମ୍ନାରେ 4 ନମ୍ବର ଆହ୍ୱାନ, ଯେଉଁମାନେ ବାହାରକୁ ଆସିବାକୁ ଥିବା ଲୋକମାନେ।
ଦିନେ ନା ଦିନେ ଲକଡାଉନ କୋହଳ ହେବ ଏବଂ ସେଇଦିନ ଲକ୍ଷ ଲକ୍ଷ ଭାଇ ଭଉଣୀ ଯେଉଁମାନେ ବାହାର ରାଜ୍ୟରେ ଅଟକ ପଡ଼ିଛନ୍ତି, ଭୋକ ଉପାସ ଏବଂ ଏକାକିତ୍ୱର ଶିକାର ହୋଇଛନ୍ତି, ସେଇମାନେ ଭିଟାମାଟିକୁ ଫେରିଆସିବେ। ଆମର ଅନୁମାନ, ଲକଡାଉନ ଉଠିବାର ଅଳ୍ପ ଦିନ ମଧ୍ୟରେ 5 ଲକ୍ଷରୁ ଅଧିକ ଓଡ଼ିଆ ଭାଇ ଭଉଣୀ ଓଡ଼ିଶା ମାଟିକୁ, ଓଡ଼ିଆ ମା କୋଳକୁ ଫେରିଆସିବେ। ତେବେ ଏମାନଙ୍କ ମଧ୍ୟରୁ ଅଧିକାଂଶ ଫେରିବେ ଗୁଜୁରାଟ, ମହାରାଷ୍ଟ୍ର, ଦିଲ୍ଲୀ, ତାମିଲନାଡୁ, ତେଲେଙ୍ଗାନା ଏବଂ ଆନ୍ଧ୍ର ପରି ରାଜ୍ୟମାନଙ୍କରୁ। ଦୁଃଖର କଥା, ଏହି ରାଜ୍ୟଗୁଡ଼ିକରେ ସଂକ୍ରମଣର ସଂଖ୍ୟା ଏବଂ ଆଶଙ୍କା ଆମଠାରୁ ଅନ୍ୟ ଗୁଣରେ ବହୁତ ଗୁଣରେ ଅଧିକ। ଘର ମୁହାଁ ଭାଇ ଭଉଣୀମାନଙ୍କୁ ଆମକୁ ଫେରାଇ ନେବାକୁ ହେବ। ଏଇଟା ମାନବିକତାର ଏକ ବିରାଟ ଆହ୍ୱାନ ଏବଂ ତା ସହିତ ତାଙ୍କୁ ଏବଂ ଓଡ଼ିଶା ଭିତରେ ରହୁଥିବା ବ୍ୟକ୍ତିମାନଙ୍କୁ ସୁରକ୍ଷିତ ମଧ୍ୟ ରଖିବାକୁ ପଡ଼ିବ।
କିନ୍ତୁ ଏହି ସୁରକ୍ଷିତ ରଖିବାର ଗୋଟିଏ ବଡ଼ ଆହ୍ୱାନ ଆମ ସମସ୍ତଙ୍କ ସାମ୍ନାରେ ରହିଛି। ଆପଣ ଥରେ ଚିନ୍ତା କରନ୍ତୁ, ଯଦି 5 ଲକ୍ଷରୁ ଅଧିକ ଲୋକ ଓଡ଼ିଶାକୁ ଆସନ୍ତି ଏବଂ ସେମାନଙ୍କ ଶରୀରରେ ଯଦି କୌଣସି ପ୍ରକାର ସିମ୍ପଟମ୍ସ ନଥାଏ, କାରଣ ଆମେ ଦେଶରେ ଦେଖୁଛେ ପାଖାପାଖି 80% କେସ୍ ଏସିମ୍ପଟୋମେଟିକ୍, ଅର୍ଥାତ୍ ଶରୀରରେ କୌଣସି ପ୍ରକାର ଲକ୍ଷଣ ଦେଖିବାକୁ ମିଳୁନଥାଏ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ କରୋନା ଆକ୍ରାନ୍ତ ବା ତାଙ୍କର ସ୍ୱାବ୍ ପଜିଟିଭ୍ ଆସେ, ତାଙ୍କର ନମୁନା ପଜିଟିଭ୍ ଆସେ।
ଯଦି ଏଇ 5 ଲକ୍ଷ ଲୋକ ଓଡ଼ିଶା ଭିତରକୁ ଆସୁଛନ୍ତି ଏବଂ ସେମାନଙ୍କୁ ନଜରରେ ରଖିବା, 14 ଦିନର ଏଇ ଅବଧି ପୂରଣ କରାଇବା ହେବ ସବୁଠାରୁ କଷ୍ଟକର ବ୍ୟାପାର ଏବଂ କାଠିକର ପାଠ, ଯେଉଁ ଲଢ଼େଇକୁ ପଞ୍ଚାୟତ ସ୍ତରରେ ଲଢ଼ିବା ପାଇଁ ପ୍ରସ୍ତୁତି ଆରମ୍ଭ କରାଯାଇଛି। ଏବଂ ଏହି ପ୍ରସ୍ତୁତି କେଉଁଭଳି ଭାବରେ କରାଯାଉଛି, ସେଇ ତଥ୍ୟ ଆମେ ବିସ୍ତୃତ ଭାବରେ ଆପଣଙ୍କୁ ଜଣାଇବୁ। এই ତଥ୍ୟ ଉପରେ ଆପଣ ଏଥିପାଇଁ ନଜର ରଖନ୍ତୁ, ଯଦି ଆପଣଙ୍କ ଗାଁର କୌଣସି ଲୋକ ଫେରୁଛନ୍ତି, ଆପଣ ଏଇ ତଥ୍ୟ ଜାଣିବା ଦରକାର। ଯଦି ଆପଣଙ୍କର କୌଣସି ସଦସ୍ୟ, ପରିବାର ସଦସ୍ୟ ବାହାର ରାଜ୍ୟରେ ଫସିକରି ରହିଛନ୍ତି, ସେ ଆସିବାକୁ ଚାହୁଁଛନ୍ତି, ସେ ଦୃଷ୍ଟିକୋଣରୁ ମଧ୍ୟ এই ତଥ୍ୟ ଆପଣ ଜାଣିବା ଦରକାର। ପ୍ରଥମେ এই ପ୍ରତିକ୍ରିୟା ଉପରେ ନଜର ପକାଇ ନିଅନ୍ତୁ। ଦେବରଞ୍ଜନ ସିଂ ଯିଏ ହେଉଛନ୍ତି ରାଜ୍ୟ ସରକାରଙ୍କର ପଞ୍ଚାୟତିରାଜ ବିଭାଗର ସଚିବ, ସେ ଏ ବାବଦରେ ବିଶଦ ତଥ୍ୟ ଆଜି ସମସ୍ତଙ୍କ ସାମ୍ନାରେ ରଖିଥିଲେ। ପ୍ରଥମେ ପ୍ରତିକ୍ରିୟା ଶୁଣି ନିଅନ୍ତୁ, ପଞ୍ଚାୟତ ସ୍ତରରେ এই ଲଢ଼େଇ ଲଢ଼ିବା ପାଇଁ କେଉଁଭଳି ପ୍ରସ୍ତୁତି ଆରମ୍ଭ କରାଯାଉଛି। କିନ୍ତୁ ତା ପୂର୍ବରୁ ସୁବ୍ରତ ବାଗଚି କହିଛନ୍ତି ଯେ ପଞ୍ଚାୟତ ସ୍ତରରେ ଲଢ଼ିବା ପାଇଁ ସରପଞ୍ଚମାନଙ୍କୁ ବର୍ତ୍ତମାନ ସମୟରେ ଦାୟିତ୍ୱ ଦିଆଯାଇଛି, ଆଉ ଏହି ଦାୟିତ୍ୱ ସେମାନେ ସୁଚାରୁ ରୂପେ ମଧ୍ୟ ପାଳନ କରିପାରିବେ ବୋଲି ସେ ଆଶା ପ୍ରକାଶ କରିଛନ୍ତି।
ଏହି ପଞ୍ଚାୟତମାନେ ଦୃଢ଼ତା ଏବଂ ମାନବିକତାର ସହିତ ରାଜ୍ୟ ସରକାରଙ୍କୁ ସାହାଯ୍ୟ କରି କରୋନାର ପ୍ରତିରୋଧ କରିପାରିଛନ୍ତି। ଭାବିବାକୁ ଗଲେ ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ ଏକ ରିହର୍ସାଲ ବା ପ୍ରସ୍ତୁତି ମାତ୍ର ଥିଲା। ଚତୁର୍ଥ ପର୍ଯ୍ୟାୟର ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର 6798ଟି ପଞ୍ଚାୟତମାନଙ୍କୁ ସମର୍ପିତ କରିଛନ୍ତି।
6798 ପଞ୍ଚାୟତରେ ସରପଞ୍ଚଙ୍କୁ ନେଇ ଆମେ ଚତୁର୍ଥ ପର୍ଯ୍ୟାୟର ଲଢ଼େଇ ଲଢ଼ିବାକୁ ପ୍ରସ୍ତୁତ ହେଉଛେ ଏବଂ ସବୁଠାରୁ ବଡ଼ ଦିଗଟି ଆସୁଛି ଯେ ଆପଣ କେଉଁଭଳି ଭାବରେ ବାହାର ରାଜ୍ୟରୁ ଓଡ଼ିଶାକୁ ଆସିବେ। ଆପଣ ଥରେ ଚିନ୍ତା କରନ୍ତୁ, ମହାରାଷ୍ଟ୍ରରେ ଆପଣ ଅଛନ୍ତି, ଆପଣ ମେ 3 ତାରିଖ ପରେ ଓଡ଼ିଶା ଆସିବାକୁ ଚାହୁଁଛନ୍ତି, କିନ୍ତୁ ଆପଣ ଆସିବେ କେମିତି? এই ଆସିବାର ଗୋଟିଏ ପ୍ରକ୍ରିୟା ସରକାରଙ୍କ ପକ୍ଷରୁ ନିର୍ଦ୍ଧାରଣ କରାଯାଇଛି ଏବଂ ଆପଣ ଯଦି ଫେରିବାକୁ ଚାହୁଁଛନ୍ତି, ତାହେଲେ ଏହି ପ୍ରକ୍ରିୟା ମାଧ୍ୟମରେ ହିଁ ଫେରିବାକୁ ପଡ଼ିବ, ନଚେତ ଆପଣ ଓଡ଼ିଶାକୁ ଆସିପାରିବେ ନାହିଁ। ଏ ବ୍ୟବସ୍ଥା ସରକାର କରିବେ, କିନ୍ତୁ ଏ ପ୍ରକ୍ରିୟାଟି କ'ଣ ପ୍ରଥମେ ଶୁଣି ନିଅନ୍ତୁ।
ଯେଉଁମାନେ ଓଡ଼ିଶାକୁ ଫେରିବାକୁ ଚାହିଁବେ, ଓଡ଼ିଆ ଭାଇ ଭଉଣୀମାନେ ଯେଉଁମାନେ ଓଡ଼ିଶାକୁ ଫେରିବାକୁ ଚାହିଁବେ, ତାଙ୍କ ପାଇଁ ଗୋଟେ ପୋର୍ଟାଲ ତିଆରି କରୁଛନ୍ତି ରାଜ୍ୟ ସରକାର। ସେଇ ପୋର୍ଟାଲରେ ସେ ରେଜିଷ୍ଟ୍ରେସନ କରିବେ। ରେଜିଷ୍ଟ୍ରେସନ କରିବାର ତିନିଟି ମାଧ୍ୟମ ଅଛି। ସେ ନିଜେ କରିପାରିବେ, ତାଙ୍କ ପାଇଁ ଅନ୍ୟ ଲୋକ କିଏ କରିପାରିବେ, ଆଉ ସର୍ବୋପରି ସବୁଠାରୁ ସୁଗମ କରିବା ପାଇଁ ତାଙ୍କର କିଏ ସମ୍ପର୍କୀୟ ଗୋଟେ ଫର୍ମ ଭର୍ତ୍ତି କରିକେ ଗ୍ରାମ ପଞ୍ଚାୟତରେ ଦେଇଦେଲେ, ଗ୍ରାମ ପଞ୍ଚାୟତରେ ଆମେ ନିର୍ଦ୍ଦିଷ୍ଟ ଅଫିସରମାନଙ୍କୁ ନିଯୁକ୍ତ କରିଛୁ, ଯେଉଁମାନେ ସେମାନଙ୍କ ପାଇଁ ରେଜିଷ୍ଟ୍ରେସନଟା କରିଦେବେ। ଏମିତି ଏଇ କାର୍ଯ୍ୟଟା, ଯେଉଁ ରେଜିଷ୍ଟ୍ରେସନ କାର୍ଯ୍ୟଟା 24 ଫେବୃଆରୀ, 24 ଫ୍ରାଇଡେ, ଯେଉଁ ଶୁକ୍ରବାର ଦିନ, 24 ଏପ୍ରିଲ ଶୁକ୍ରବାର ଦିନରୁ ଆରମ୍ଭ ହେବ। ମତଲବ ଏବେ ଯେଉଁ ଆସନ୍ତା ଶୁକ୍ରବାର ଅଛି, ସେଇ ଦିନରୁ ଏ କାର୍ଯ୍ୟକ୍ରମଟା ଆରମ୍ଭ ହେବ। ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ କି ବିନା ରେଜିଷ୍ଟ୍ରେସନ କଲେ କିଏ ମଧ୍ୟ ଓଡ଼ିଶାକୁ ଆସିପାରିବେ ନାହିଁ।
ଓଡ଼ିଶାକୁ ଫେରିବାକୁ ଚାହୁଁଛନ୍ତି ତ 24 ତାରିଖରେ ରାଜ୍ୟ ସରକାର ଯେଉଁ ୱେବସାଇଟ୍ ସାମ୍ନାକୁ ଆଣିବେ, ସେଇ ୱେବସାଇଟ୍ରେ ଆପଣ ପଞ୍ଜୀକରଣ କରିବାକୁ ପଡ଼ିବ। এই ପଞ୍ଜୀକରଣ କାହିଁକି? ଆପଣ ଭାବୁଥିବେ ଯେ ପଞ୍ଜୀକରଣ କରିବାର ଆବଶ୍ୟକତା କ'ଣ। ମନେ ପକାନ୍ତୁ, ଯେତେବେଳେ ମାର୍ଚ୍ଚ 15 ତାରିଖରେ ପ୍ରଥମେ ଓଡ଼ିଶାରେ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ତାର ଠିକ୍ ଗୋଟିଏ ଦିନ ପରେ ରାଜ୍ୟ ସରକାର ବିଦେଶ ଫେରନ୍ତାଙ୍କ ପାଇଁ ଗୋଟିଏ ୱେବସାଇଟ୍ ତିଆରି କଲେ ଏବଂ ସେଠି ୱେବସାଇଟ୍ରେ ଆପଣ ରେଜିଷ୍ଟ୍ରି କରିବାକୁ ବାଧ୍ୟତାମୂଳକ କରାଗଲା ଏବଂ ରେଜିଷ୍ଟ୍ରି କରୁଥିବା ଲୋକ ସଙ୍ଗରୋଧର ଅବଧି କମ୍ପ୍ଲିଟ୍ କରିବା ପରେ ସେମାନଙ୍କୁ 15,000 ଟଙ୍କାର ସହାୟତା ରାଶି ମଧ୍ୟ ପ୍ରଦାନ କରାଯାଉଥିଲା। ଏବଂ ଏହା ପଛର ସବୁଠାରୁ ବଡ଼ କାରଣ ଥିଲା ଯେ ଯେଉଁମାନେ ରେଜିଷ୍ଟ୍ରି କରୁଥିଲେ ବା ପଞ୍ଜୀକରଣ କରୁଥିଲେ, ସେମାନଙ୍କ ଉପରେ ସରକାର ନଜର ରଖିପାରୁଥିଲେ, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେଉଁଭଳି ରହୁଛି, ଶରୀରରେ କିଛି ଲକ୍ଷଣ ଦେଖିବାକୁ ମିଳୁଛି କି, ଯଦି ଲକ୍ଷଣ ଦେଖିବାକୁ ମିଳୁଛି ତାହେଲେ ସେମାନଙ୍କଠାରୁ ନମୁନା ସଂଗ୍ରହ କରିବା ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ସେମାନଙ୍କ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିପାରୁଥିଲେ। କିନ୍ତୁ ଆଜିର ଦିନରେ ଯଦି ବାହାରୁ, ଓଡ଼ିଶା ବାହାରୁ ଆସିବାକୁ ଚାହୁଁଥିବା ଲୋକମାନେ ଯଦି ଫେରନ୍ତି, ଠିକ୍ ସମାନ ମାଧ୍ୟମରେ ଫେରିବାକୁ ପଡ଼ିବ। ୱେବସାଇଟ୍ରେ ସେମାନଙ୍କୁ ପୁରା ତଥ୍ୟ ଦେବାକୁ ପଡ଼ିବ। କେବଳ ଏତିକି ନୁହେଁ, ତାଙ୍କର ପରିବାର ସଦସ୍ୟ ମଧ୍ୟ ଚାହିଁଲେ ଗୋଟିଏ ଫର୍ମ ଜରିଆରେ ପଞ୍ଚାୟତ ସ୍ତରରେ ଏହି ପଦକ୍ଷେପ ମଧ୍ୟ ଆପଣେଇ ପାରିବେ। କିନ୍ତୁ ବଡ଼ କଥାଟି ହେଉଛି, ସରକାରଙ୍କ ପାଖରେ ଏହି ତଥ୍ୟ ରହିବା ନିହାତି ଜରୁରୀ। ଆଉ ବଡ଼ ଦିଗଟି ଆଫ୍ଟର ରିଟର୍ନ, ଅର୍ଥାତ୍ ସେ ଯେତେବେଳେ ଫେରି ଆସୁଛନ୍ତି ତାପରେ କ'ଣ, ସେ ଦିଗଟି ମଧ୍ୟ ଆପଣ ଜାଣିବା ଜରୁରୀ। ଆପଣ ଆପଣଙ୍କର ଗାଁ କଥା ଭାବନ୍ତୁ। ଆପଣଙ୍କ ଗାଁରେ ଜଣେ ସୁରାଟରେ କାମ କରୁଛନ୍ତି ଏବଂ ସେ ଅବଧିରେ ଫେରିବାକୁ ଚାହୁଁଛନ୍ତି, ସେ ରାଜ୍ୟ ସରକାରଙ୍କ ୱେବସାଇଟ୍ରେ ପଞ୍ଜୀକରଣ କରୁଛନ୍ତି, ଓଡ଼ିଶା ଫେରି ଆସୁଛନ୍ତି। ଓଡ଼ିଶା ଫେରିବା ପରେ କ'ଣ, ଏହି ତଥ୍ୟ ମଧ୍ୟ ଆପଣ ଜାଣନ୍ତୁ, କାରଣ ଆପଣଙ୍କ ଗାଁର ଉକ୍ତ ବ୍ୟକ୍ତି ଜଣକ ଆସିବା ପରେ ମଧ୍ୟ ଜଣେ ସଚେତନ ନାଗରିକ ହିସାବରେ ଆପଣ ତାଙ୍କୁ ସହଯୋଗ ମଧ୍ୟ କରିପାରିବେ ଆଉ ତାଙ୍କ ଉପରେ ସତର୍କ ଦୃଷ୍ଟି ମଧ୍ୟ ରଖିପାରିବେ। ଓଡ଼ିଶା ପରେ ପହଞ୍ଚିବା ପରେ ତାଙ୍କ ସହିତ କ'ଣ କରାଯିବ, କେଉଁଠି ରହିବେ, ସେ ବାବଦର ତଥ୍ୟ ଉପରେ ନଜର ପକାନ୍ତୁ।
ଯେଉଁମାନେ ଏଠି ଆସିବେ, ସେମାନେ ଧରନ୍ତୁ ଗୋଟେ ବସ୍ ଷ୍ଟାଣ୍ଡରେ କିମ୍ବା ଗୋଟେ ରେଲୱେ ଷ୍ଟେସନରେ ଓହ୍ଲାଇବେ। ସେଠି ତାଙ୍କ ବ୍ଲକ ୱାଇଜ୍, ଗ୍ରାମ ପଞ୍ଚାୟତ ୱାଇଜ୍ ତାଙ୍କୁ ବିଭକ୍ତ କରାଯିବ। ଆଉ ବିଭକ୍ତ କରିକି ବ୍ଲକର ଅଫିସର, ଗ୍ରାମ ପଞ୍ଚାୟତର ଅଫିସର ଗାଡ଼ି ନେଇକି ଆସିବେ, ବସ୍ ନେଇକି ଆସିବେ। ସେଠି ତାଙ୍କ ନିର୍ଦ୍ଦିଷ୍ଟ ଗ୍ରାମ ପଞ୍ଚାୟତକୁ ନେଇଯିବେ। ସେଠି ତାଙ୍କ ପାଇଁ ଏ ବ୍ୟବସ୍ଥାଟା କରାହେଇକି ଥିବ। ସେ ଗ୍ରାମ ପଞ୍ଚାୟତରେ ଗଲାବେଳେ ସେଠି ଗୋଟେ ଆମର ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପ କରାହେଇଛି। ସବୁ ଗ୍ରାମ ପଞ୍ଚାୟତରେ ପାଖାପାଖି 6798 ଗ୍ରାମ ପଞ୍ଚାୟତ ଅଛି। ଆମେ ପାଖାପାଖି ଏବେ 7000 ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପ କରୁଛୁ। ସେଇ ମେଡ଼ିକାଲ କ୍ୟାମ୍ପରେ ସେମାନଙ୍କୁ ରଖାଯିବ। ସେଟା କ୍ୱାରେଣ୍ଟାଇନ୍ କରାଯିବ 14 ଦିନ ପାଇଁ। କିଏ ମଧ୍ୟ ସିଧାସଳଖ ନିଜ ଘରକୁ ଯାଇପାରିବେ ନାହିଁ।
ଅର୍ଥାତ୍ এই ମାଧ୍ୟମ ଦେଇ ହିଁ ଆପଣଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଯିବାକୁ ପଡ଼ିବ। ଆପଣଙ୍କର ମନେ ଥିବ, ପୁଣି ମନେ ପକାଇ ଦେବାକୁ ଚାହିଁବୁ, ପ୍ରତ୍ୟେକ ପଞ୍ଚାୟତକୁ 5 ଲକ୍ଷ ଟଙ୍କା ଯାଏଁ ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇଥିଲା କ୍ୱାରେଣ୍ଟାଇନ୍ ସେଣ୍ଟର ତିଆରି କରିବା ପାଇଁ। ଯଦି କୌଣସି ସ୍ଥାନରେ କି ଆକ୍ରାନ୍ତ ଚିହ୍ନଟ ହୁଅନ୍ତି, ତାହେଲେ ସେମାନଙ୍କୁ ଉକ୍ତ ସେଣ୍ଟରରେ ରଖାଯାଇପାରିବ। ଆଉ ବର୍ତ୍ତମାନ ସେଇ ମାଧ୍ୟମଟିକୁ ବ୍ୟବହାର କରାଯିବ ବାହାରୁ ଆସିବାକୁ ଥିବା ଲୋକମାନେ ଏବଂ ଏଠି ତମାମ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯିବ। ଜଣେ ଜଣେ ନୋଡାଲ ଅଧିକାରୀଙ୍କୁ ମଧ୍ୟ ପ୍ରତ୍ୟେକ ପଞ୍ଚାୟତ ପାଇଁ ରଖାଯାଇଛି, ଯେଉଁ ଅଧିକାରୀମାନେ ସ୍ଥିତି ଉପରେ ନଜର ରଖିବେ, କେଉଁଭଳି ଭାବରେ ସେମାନେ ରହୁଛନ୍ତି, ସେମାନଙ୍କ ରହିବାଠାରୁ ଆରମ୍ଭ କରି ଖାଇବା ପିଇବା ସମସ୍ତ ବ୍ୟବସ୍ଥା ସରକାର କରିବେ ଏବଂ ଯଦି କାହାର ଲକ୍ଷଣ ଦେଖିବାକୁ ମିଳୁଛି ଏବଂ ସେମାନଙ୍କର ପରୀକ୍ଷାର ଆବଶ୍ୟକତା ପଡୁଛି, ଉକ୍ତ ଅଧିକାରୀ ଏ ବାବଦରେ ନିଷ୍ପତ୍ତି ମଧ୍ୟ ଗ୍ରହଣ କରିବେ ଏବଂ ହାୟର ଅଥରିଟିଙ୍କ ସହିତ ସେ ବାବଦରେ ସେ ଆଲୋଚନା ମଧ୍ୟ କରିପାରିବେ। 14 ଦିନର ସେମାନଙ୍କର ସଙ୍ଗରୋଧର ଅବଧି ପରେ ସେମାନଙ୍କ ସହିତ କ'ଣ ହେବ, ସେଇ ତଥ୍ୟ ଉପରେ ନଜର ପକାଇ ନିଅନ୍ତୁ।
14 ଦିନ ରହିଲା ପରେ ଯଦି ତାଙ୍କର ସ୍ୱାସ୍ଥ୍ୟରେ ସୁଧାର ହେଲା କି ସ୍ୱାସ୍ଥ୍ୟରେ ପରୀକ୍ଷା କଲେ କିଛି ଅସୁବିଧା ହେଲା ନାହିଁ କିମ୍ବା ଯାହାକୁ କିଛି ଅସୁବିଧା ହେଇନି, ସେମାନେ 14 ଦିନ ପରେ ନିଜ ଘରକୁ ଯିବେ। ଏହା ପାଇଁ ଗୋଟେ ବିରାଟ ପ୍ଲାନିଂ କରାହେଇଛି। ଆମେ କହୁଛୁ, ଯେତେବେଳେ ଏଇ ରେଜିଷ୍ଟ୍ରେସନ ମାଧ୍ୟମରେ ଆମେ ଜାଣିଯିବୁ କି କେଉଁ ଗ୍ରାମ ପଞ୍ଚାୟତକୁ କେତେ ଲୋକ ଆସିବେ, ସେ ଭଳିଆ ହିଁ ଆମେ ପ୍ଲାନିଂ କରିବୁ। ଯେଉଁଠି କମ୍ ଲୋକ ଆସିବେ, ତାଙ୍କ ପାଇଁ କମ୍ ଲୋକ ପାଇଁ ପ୍ଲାନିଂ କରାଯିବ। ଯେଉଁଠି ବେଶୀ ଲୋକ ଆସିବେ, ସେଠି ଏଇ ବେଡ୍ର ସଂଖ୍ୟା ବଢ଼ାଯିବ। ବର୍ତ୍ତମାନ ସୁଦ୍ଧା ଆମ ପାଖରେ ପାଖାପାଖି 2 ଲକ୍ଷ ବେଡ୍ କରାହେଇଛି ଏଇ ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପରେ। କିନ୍ତୁ ଆମେ ଆଶା କରୁଛୁ କି ପ୍ରାୟ 5 ଲକ୍ଷ ଲୋକ ଆସିବେ, ସେଥିପାଇଁ ଏ ବେଡ୍ ସଂଖ୍ୟା 5 ଲକ୍ଷକୁ ବୃଦ୍ଧି କରାଯିବ। ଆଉ ଯେଉଁ ଜିଲ୍ଲାରେ, ବିଶେଷ କରି ଗଞ୍ଜାମ, କେନ୍ଦ୍ରାପଡ଼ା ଭଳିଆ ଜିଲ୍ଲାରେ ଯେଉଁଠି ବେଶୀ ଲୋକଙ୍କ ଆସିବାର ଆଶଙ୍କା ଅଛି, ସେଠି ବେଡ୍ ସଂଖ୍ୟାଟା ବଢ଼ାଯିବ।
କିନ୍ତୁ ଏହାର ଅର୍ଥ ନୁହେଁ ଯେ ଆପଣ ଓଡ଼ିଶାରେ ପହଞ୍ଚିବା କ୍ଷଣି ଆପଣଙ୍କ ଘରକୁ ପଳାଇବେ। ଆପଣ ଘରୁ ଦୀର୍ଘ ଦିନ ଧରି ବାହାରେ ରହିଛନ୍ତି, ଆପଣ ଘରକୁ ଫେରିବା ପାଇଁ ବ୍ୟାକୁଳ ହେଉଥିବେ। କିନ୍ତୁ ଆପଣ ଯଦି ପହଞ୍ଚୁଛନ୍ତି, ଓଡ଼ିଶାରେ ପହଞ୍ଚୁଛନ୍ତି, ଆପଣଙ୍କର ଗାଁକୁ ଯାଉଛନ୍ତି, ଆପଣଙ୍କର ପଞ୍ଚାୟତକୁ ଯାଉଛନ୍ତି, ଆପଣ ନିଜ ଘରକୁ ଯାଇପାରିବେ ନାହିଁ। ଆପଣଙ୍କୁ ପ୍ରଥମେ 14 ଦିନର ସଙ୍ଗରୋଧରେ ରହିବାକୁ ପଡ଼ିବ ଆଉ ଏହାକୁ ବାଧ୍ୟତାମୂଳକ କରାଯାଇଛି।
ଜଣେ ଲୋକ କହିବେ କି ମୁଁ ନିଜ ଘରେ ରହିବି। ଗ୍ରାମାଞ୍ଚଳରେ ହୋମ୍ କ୍ୱାରେଣ୍ଟାଇନ୍ ଏଲାଉଡ୍ ନୁହେଁ। ସେ ନିଜ ଘରେ ରହିପାରିବେ ନାହିଁ। ସେ ଏଇ ଯେଉଁ ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି, ସେଠି ହିଁ ସେମାନଙ୍କୁ ରହିବାକୁ ପଡ଼ିବ। ଆଉ ଗୋଟେ ଆମେ ପ୍ଲାନିଂ କରୁଛୁ କି ଯେଉଁ ଜାଗାରେ ପଜିଟିଭ୍ ବାହାରିବ, ସେ ଜାଗାରେ କେଉଁ ପ୍ରକାରର ବ୍ୟବସ୍ଥା କରାଯିବ। ଯେଉଁମାନଙ୍କୁ ପଜିଟିଭ୍ କେସ୍ ବାହାରିବ, ସେମାନଙ୍କୁ ସେଇ ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପରୁ ଯେଉଁ ନିୟରେଷ୍ଟ, ସବୁଠାରୁ ନଜଦିକ ହସ୍ପିଟାଲ ଥିବ, ସେଠି ତାଙ୍କୁ ସ୍ଥାନାନ୍ତରିତ କରାଯିବ। ଏଇ ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପରେ ଆମେ ହେଲ୍ଥ ଡିପାର୍ଟମେଣ୍ଟ ସାଙ୍ଗରେ ଯୋଗାଯୋଗ କରିକି ଡକ୍ଟର, ନର୍ସ, ANM ମଧ୍ୟ ରହିବେ, ଯେଉଁ ମଝି ମଝିରେ ଯାଇକି ଯେଉଁମାନେ ସେଠି ରହୁଛନ୍ତି, ସେଠି ତାଙ୍କର ପରୀକ୍ଷା କରିବେ।
ଏବେ ଏକ ଗୁରୁତ୍ୱପୂର୍ଣ୍ଣ ଦିଗଟିଏ ଉପରେ ନଜର ପକାଇବା। ଏଇ ଦିଗଟି କ'ଣ? ଆପଣ ଭାବନ୍ତୁ, ମୁଁ ବାହାରେ ସୁରାଟରେ ରହି କାମ କରୁଛି, ମୁଁ ଗାଁକୁ ଫେରିବାକୁ ଚାହୁଁଛି ଆଉ ଗାଁକୁ ଫେରିବା ପରେ ଗାଁ ସଦସ୍ୟ ମୋତେ ସନ୍ଦେହ ଦୃଷ୍ଟିରେ ଦେଖିବେ ଯେ ମୁଁ କରୋନା ଦ୍ୱାରା ଆକ୍ରାନ୍ତ ନୁହେଁ ତ। କାରଣ ଅନେକ ଲୋକ ରହିଛନ୍ତି ଯେଉଁମାନେ ମହାରାଷ୍ଟ୍ରରେ କାମ କରୁଛନ୍ତି, ଯେଉଁମାନେ ଗୁଜୁରାଟରେ କାମ କରୁଛନ୍ତି, କିଏ ତାମିଲନାଡୁରେ କାମ କରୁଛନ୍ତି, କିଏ ଆନ୍ଧ୍ରପ୍ରଦେଶରେ କାମ କରୁଛନ୍ତି, ଯେଉଁ ସମାନ ଜାଗାରେ ଆକ୍ରାନ୍ତଙ୍କର ସଂଖ୍ୟା ଅଧିକା ରହିଛି। ଯଦି ମୁଁ ପଞ୍ଚାୟତକୁ ଫେରୁଛି, ମୋ ଗାଁକୁ ଯାଉଛି, ସେଠି ମୋର ଗାଁ ଲୋକଙ୍କର ବ୍ୟବହାର ମୋ ପ୍ରତି କ'ଣ ରହିବା ଦରକାର, ଏହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣମାନେ ସହଯୋଗ ନ କରୁଛନ୍ତି, ଯଦି ଆପଣ ସେମାନଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖୁଛନ୍ତି, ଯଦି ଆପଣ ସେମାନଙ୍କ ସହିତ ସେମାନଙ୍କୁ ଗୋଟେ ଭିନ୍ନ ଦୃଷ୍ଟିକୋଣରେ ଦେଖୁଛନ୍ତି ଯେ ବାହାର ରାଜ୍ୟରୁ ଆସିଛନ୍ତି, ୟାଙ୍କ ପାଖରେ କରୋନା ଭୂତାଣୁ ଥାଇପାରେ ୟାଙ୍କ ଶରୀରରେ, ଏମାନଙ୍କୁ ଗୋଟେ ଭିନ୍ନ ଦୃଷ୍ଟିକୋଣରୁ ଦେଖିବା ଦରକାର, କିନ୍ତୁ ଏଭଳି କରିବା ଉଚିତ ନୁହେଁ। ଆପଣ ଥରେ ମନେ ପକାନ୍ତୁ, ଯେଉଁ ଗାଁର ଆପଣ ରହୁଛନ୍ତି, ସେ ଗାଁର ହେଉଛନ୍ତି ଉକ୍ତ ବ୍ୟକ୍ତି ଜଣକ ଏବଂ ଏଇ 14 ଦିନର ଅବଧି ଯଦି ସେମାନେ ସଠିକ ଢଙ୍ଗରେ ପାଳନ କରୁଛନ୍ତି, ତାହେଲେ ତାପରେ ହୁଏତ କାହା ପାଇଁ ବିପଦ ନଥିବ, ନା ଆପଣଙ୍କ ପାଇଁ ବିପଦ ଥିବ, ନା ବାହାରୁ ଆସିଥିବା ଲୋକଙ୍କ ପାଇଁ ବିପଦ ଥିବ। ତେଣୁ ଆମେ କାହାକୁ ଘୃଣା କରିବା ପରିବର୍ତ୍ତେ, ଆମେ କାହାକୁ ଆଡ଼ ଆଖିରେ ଦେଖିବା ପରିବର୍ତ୍ତେ, କାହାକୁ ବିରୋଧ କରିବା ପରିବର୍ତ୍ତେ ଆମେ କ'ଣ ସାହାଯ୍ୟ ଓ ସହଯୋଗ କରିପାରିବା, ତାହା ମଧ୍ୟ ଜାଣିବାର ଆବଶ୍ୟକତା ରହୁଛି।
ନିଜ ପରିବାର ପାଇଁ, ନିଜ ଗାଁ ପାଇଁ, ନିଜ ପାଇଁ ତା ଆଖିରେ ସ୍ୱପ୍ନ ଥିଲା, ସମ୍ବଳ ନଥିଲା। ସେଇଥିପାଇଁ ସମସ୍ତଙ୍କ ଆଖିରେ ଲୁହ ଆଣି ନିଜ ଗୋଡ଼ରେ ଠିଆ ହେବ ବୋଲି ଗାଁ ଛାଡ଼ି, ରାଜ୍ୟ ଛାଡ଼ି ଅଜଣା ଅଚିହ୍ନା ମୁଲକକୁ ଦିନେ ଚାଲି ଯାଇଥିଲା। କେତେ ରକମର କଷ୍ଟ ସ୍ୱୀକାର କରି ନିଜ ପେଟ କାଟି ଘରକୁ ଟଙ୍କା ପଠାଉଥିଲା, ବନ୍ଧା ଜମି ମୁକୁଳାଇଥିଲା, ଭାଇ ଭଉଣୀଙ୍କୁ ପାଠ ପଢ଼େଇଥିଲା, ବାପା ମାଙ୍କର ଚିକିତ୍ସା କରିଥିଲା। ରଜ, କୁଆଁର ପୁନେଇ, ଦୋଳ କେବେ ଆସିବ, ସିଏ ଘରକୁ ଫେରିବ, ସେଥିପାଇଁ ଆମେ ଦିନ ଗଣୁଥିଲୁ। ବୋଉ କହୁଥିଲା, ତୋ ଟଙ୍କା ଲୋଡ଼ା ନାହିଁ, ତୋ ଉପହାର ଲୋଡ଼ା ନାହିଁ, ତୁ କେବେ ଫେରିବୁ? ଗତ 4 ସପ୍ତାହ ହେଇଗଲା, ସେଇ ମଣିଷଟି ଭୋକ ଶୋଷ ଭୟରେ ପଡ଼ି ରହିଛି, ଦିନ ଗଣୁଛି। ଥରଟିଏ ଫେରି ଆସିଲେ ଭାବୁଛି ସବୁ ଠିକ୍ ହେଇଯିବ। ଅଥଚ ଫେରିବା ମାତ୍ରେ ସେ ଦେଖିବ ତା ପାଇଁ ଘର କବାଟ ଖୋଲା ନାହିଁ, ଅଣସର କବାଟ ଖୋଲା ଅଛି। ଯାହାକୁ ନିଜର ବୋଲି ଭାବିଥିଲା, ସେ ହୁଏତ ଆଶଙ୍କାର ଆଖିରେ ତାକୁ ଅନେଇବ। ହଁ, ଏକ ଅଭାବନୀୟ ପରିସ୍ଥିତି ଆମ ସାମ୍ନାରେ ଆସି ଠିଆ ହୋଇଛି। ଯେଉଁ ଗାଁର ଝିଅଟି ପୁଅଟି ଫେରି ଆସିବ, ତାକୁ ଆମେ ସ୍ନେହ, ଶ୍ରଦ୍ଧା, ଆଦରର ସହିତ ସ୍ୱାଗତ କରିବା, ତା ମନ କଥା ବୁଝିବା, ତାକୁ ସାନ୍ତ୍ୱନା ଦେବା, ତାର ଯତ୍ନ ନେବା।
ଏବଂ ପ୍ରତିଦିନ ଭଳି କରୋନାର ଓଡ଼ିଶା ମ୍ୟାପ୍ ଆମେ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବୁ। ଏହି ତଥ୍ୟ ଉପରେ ନଜର ପକାନ୍ତୁ, ଯେଉଁଠି ଆମେ ଓଡ଼ିଶାର ଆଜିର ଦିନରେ ଯେଉଁ ତମାମ ରିପୋର୍ଟ ଗୁଡ଼ିକ ଆସିଛି, 4 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, କେଉଁଠି କେଉଁଠି, କିଏ କେଉଁଠି ସୁସ୍ଥ ହୋଇଛନ୍ତି, ସେ ବାବଦରେ ପୁରା ତଥ୍ୟ ଜଣାଇବୁ। ପ୍ରଥମେ ଖୋର୍ଦ୍ଧା ଜିଲ୍ଲା, 46 ଜଣ ଆକ୍ରାନ୍ତ। ଖୋର୍ଦ୍ଧାରେ ସଂଖ୍ୟା ବଢ଼ୁନି, ଅର୍ଥାତ୍ ଭୁବନେଶ୍ୱରରେ ସଂଖ୍ୟା ବଢ଼ୁନି, ଏହା ଗୋଟିଏ ଭଲ ସଂକେତ। ସୁସ୍ଥ 21 ଜଣ ଅଛନ୍ତି, ସକ୍ରିୟ 24 ଜଣ। ଆଜି ଭୁବନେଶ୍ୱରରେ ଜଣେ ସୁସ୍ଥ ମଧ୍ୟ ହୋଇଛନ୍ତି, ସକ୍ରିୟ 24 ଜଣ ଅଛନ୍ତି ଏବଂ ଜଣଙ୍କର ମୃତ୍ୟୁ ହୋଇଛି। କଟକରେ ସ୍ଥିତି ଯାହା ଥିଲା ପୂର୍ବରୁ ସମାନ ଅଛି। ଯାଜପୁରରେ ବି ସେୟା, ଯାଜପୁରରେ 8 ଜଣ ଆକ୍ରାନ୍ତ ଅଛନ୍ତି, ଜଣେ ସୁସ୍ଥ ଅଛନ୍ତି, 7ଟି ସକ୍ରିୟ କେସ୍ ରହିଛି। କେନ୍ଦ୍ରାପଡ଼ାରେ 2 ଆକ୍ରାନ୍ତ ଥିଲେ, ଜଣେ ସୁସ୍ଥ, ଗୋଟିଏ ସକ୍ରିୟ କେସ୍। ପୁରୀରେ ପୂର୍ବରୁ ରିପୋର୍ଟ ଯାହା ଆଜି ସମାନ ଅଛି। ଭଦ୍ରକରେ ସଂଖ୍ୟା ବଢ଼ିଛି, 11 ଆକ୍ରାନ୍ତ, 2 ସୁସ୍ଥ, 9 ସକ୍ରିୟ କେସ୍ ରହିଛି। କଳାହାଣ୍ଡି, ଢେଙ୍କାନାଳ, ବାଲେଶ୍ୱର ଏବଂ ସୁନ୍ଦରଗଡ଼ ତଥ୍ୟ ପୂର୍ବବତ ସମାନ ରହିଛି। ଏବଂ ଏ ଭିତରେ ଆମେ ଯଦି ନଜର ପକାଇବା, 4ଟି ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପଶ୍ଚିମବଙ୍ଗ ସେମାନଙ୍କର ଲିଙ୍କ ରହିଛି, ଜଣେ ସୁସ୍ଥ, ଏ ଭିତରେ କିଛି ସୁସ୍ଥ ମଧ୍ୟ ହୋଇଛନ୍ତି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 13,775ଟି ଟେଷ୍ଟ କରାଯାଇଛି, 83 ଜଣ ପଜିଟିଭ୍ ଆସିଛନ୍ତି, 50ଟି ଆକ୍ଟିଭ୍ କେସ୍ ଏବେ ରହିଛି, 32 ଜଣ ରିକଭର କରିଛନ୍ତି, ଜଣଙ୍କର ମୃତ୍ୟୁ ହୋଇଛି। ଆକ୍ରାନ୍ତ 83 ଜଣଙ୍କ ଭିତରୁ 60 ଜଣ ହେଉଛନ୍ତି ପୁରୁଷ, 23 ଜଣ ହେଉଛନ୍ତି ମହିଳା। 15ରୁ 40 ବର୍ଷ ବୟସ ଭିତରେ 40 ଜଣ ଅଛନ୍ତି, 41ରୁ 60 ବର୍ଷ ବୟସ ଭିତରେ 24 ଜଣ ଅଛନ୍ତି, 0ରୁ 14 ବର୍ଷ ବୟସ ମଧ୍ୟରେ 10 ଜଣ ଅଛନ୍ତି ଏବଂ 60ରୁ ଅଧିକା ବର୍ଷର 9 ଜଣ ଅଛନ୍ତି। ଏ ହେଉଛି ପୁରା ଓଡ଼ିଶାର ତଥ୍ୟ, ଯେଉଁଠି ରାଜ୍ୟର 83 ଜଣ ଆକ୍ରାନ୍ତ ଅଛନ୍ତି, 50ଟି ଆକ୍ଟିଭ୍ କେସ୍, 32 ଜଣ ରିକଭର କରିଛନ୍ତି ଏବଂ ଜଣେ ମୃତ୍ୟୁବରଣ କରିଛନ୍ତି। ଆମେ ଯେତେବେଳେ ତଥ୍ୟ ରଖୁଛୁ, ଆମ ସାମ୍ନାକୁ ତିନୋଟି ଜିଲ୍ଲା ଆସିଯାଉଛି। ଗୋଟିଏ ହେଉଛି ଯାଜପୁର, ଗୋଟିଏ ହେଉଛି ବାଲେଶ୍ୱର ଏବଂ ଆଉ ଗୋଟିଏ ହେଉଛି ଭଦ୍ରକ। ପଶ୍ଚିମବଙ୍ଗ ସହିତ ଏହା ଲିଙ୍କରେ ରହୁଛି, ଯେଉଁଠି ଅଧିକରୁ ଅଧିକ ଆକ୍ରାନ୍ତ ଦେଖିବାକୁ ମିଳୁଛନ୍ତି। ଆମେ ଚେଷ୍ଟା କରୁଛୁ ଆମର ତିନି ପ୍ରତିନିଧିଙ୍କ ସହିତ ଆଲୋଚନା କରିବା ପାଇଁ। ଦେବବ୍ରତ ସାନା ମାଲକାନଗିରିରୁ ଅଛନ୍ତି, ବାଲେଶ୍ୱରରୁ ସୁମନା ଅଛନ୍ତି ଏବଂ ସୁନ୍ଦରଗଡ଼ରୁ ଦେବାଶିଷ ଅଛନ୍ତି। ଆମେ ତିନୋଟି ସୀମାବର୍ତ୍ତୀ ଜିଲ୍ଲାର ପ୍ରତିନିଧିଙ୍କୁ ଆମେ ବର୍ତ୍ତମାନ ସମୟରେ ସିଧା ପ୍ରସାରଣରେ ରଖୁଛୁ, ଯେଉଁଠି ଆମେ ଆଲୋଚନା କରିବା ସେମାନଙ୍କ ସହିତ ସୀମା ସିଲ୍କୁ ନେଇ। ସୁମନା, ପ୍ରଥମେ ଆପଣଙ୍କ ଠାରୁ ବାଲେଶ୍ୱର ଆମେ କହିପାରିବା ତମାମ ଗଳା ରାସ୍ତା ବନ୍ଦ କରିବା ପାଇଁ ପ୍ରଶାସନ ଉଦ୍ୟମ କରିସାରିଛି।
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆସିବା ପାଇଁ ଗଳାବାଟ ରହିଛି, 90ଟି ରହିଛି ଗଳାବାଟ। ତେବେ 37ଟି ଯେଉଁ ରାସ୍ତା ରହିଛି ତାକୁ ସିଲ୍ କରିଦିଆଯାଇଛି, କିନ୍ତୁ ସେ ମଧ୍ୟ ଯାହାକି ଦିନରେ ସିଲ୍ ହେଇ ରହୁଛି ଏବଂ ରାତି 10ଟା ପରେ ସେସବୁ ଯେଉଁ ବାଉଁଶରେ ସିଲ୍ କରାଯାଇଛି ସେସବୁକୁ ଭାଙ୍ଗି ଯେଉଁ ବାହାର ରାଜ୍ୟରୁ ବା ପଶ୍ଚିମବଙ୍ଗରୁ ଲୋକମାନେ ଅନାୟାସରେ ରାତିରେ ହିଁ ପଶି ଆସୁଥିବା ଅଭିଯୋଗ ମଧ୍ୟ ହେଇଛି। ତେବେ ଏ ନେଇ ବର୍ତ୍ତମାନ ଆଜି ମଧ୍ୟ ପୋଲିସ ଆହୁରି ଅଧିକ ତତ୍ପର ହେଇଛି, କଡ଼ାକଡ଼ି କରିଛି। ତେବେ ରାତି 10ଟା ପର୍ଯ୍ୟନ୍ତ ଯଦିଓ ସରପଞ୍ଚମାନେ ନିଜ ପଞ୍ଚାୟତର ଦାୟିତ୍ୱ ନେଇଛନ୍ତି, ରାତି 10ଟା ପର୍ଯ୍ୟନ୍ତ ସେମାନେ ଜଗୁଛନ୍ତି, କିନ୍ତୁ ତାପରେ ବିଳମ୍ବିତ ରାତ୍ରିରେ ଯାହାକି ଲୋକମାନେ ସେଇ ଯେଉଁ ଲକ୍ ସିଲ୍ କରାଯାଇଛି ଯେଉଁ ରାସ୍ତାକୁ ବାଉଁଶ ତାକୁ ଭାଙ୍ଗି ଦେଉଛନ୍ତି ଏବଂ ସେମାନେ ଯାତାୟାତ କରୁଛନ୍ତି ଏବଂ ସକାଳେ ଦେଖିଲା ବେଳକୁ ଭଙ୍ଗା ବାଉଁଶ ପଡ଼ିଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ତେବେ ଲୋକମାନେ ଯେଉଁଭଳି ଭାବରେ ଅନାୟାସରେ ପଶି ଆସୁଛନ୍ତି ଏବଂ ସେମାନେ ଯାହାକି କୁହାଯାଇପାରିବ ଜଳେଶ୍ୱର ସବୁଠାରୁ ହେଉଛି ଅଧିକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ଯଦିଓ ଜଳେଶ୍ୱରରେ ଆସିବା ପାଇଁ ମାତ୍ର ରହିଛି 15ଟି ରାସ୍ତା ଏବଂ ବାକି ରହିଛି ଭୋଗରାଇରେ, କିନ୍ତୁ ଭୋଗରାଇ ଏବଂ ପଶ୍ଚିମବଙ୍ଗ ଦୁଇଟି ସ୍ଥାନ ମାତ୍ର କନେକ୍ଟ ହେଇପାରୁଛି। କିନ୍ତୁ ଜଳେଶ୍ୱର ମାଧ୍ୟମ ଦେଇ ଆସିଲେ ଏହାକି ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏବଂ ବିଭିନ୍ନ ଅଞ୍ଚଳରୁ କେବଳ ଜଳେଶ୍ୱର ଦେଇ ଆସିପାରିବେ ଏବଂ ମୁଖ୍ୟ ରାସ୍ତାକୁ ବା ଏନ୍ଏଚ୍କୁ ସେମାନେ ଆସି ବିଭିନ୍ନ ଅଞ୍ଚଳକୁ ସେମାନେ ଯାଇପାରୁଛନ୍ତି।
ଯେଉଁଠି ବାଡ଼ ପକାଯାଉଛି, ଯେଉଁଠି ପୁଲିସ ବ୍ୟାରିକେଡ୍ କରୁଛି, ସେ ଜାଗାକୁ ଜଗାଯାଉଛି, ପୁଲିସ କର୍ମୀ ପ୍ରତ୍ୟେକ ଅଞ୍ଚଳକୁ ଜଗୁଛନ୍ତି ନା ଯେଉଁ କଥା ଆପଣ କହିଲେ, ରାତି ଅଧ ପରେ କ'ଣ ଘଟୁଛି, ଲୋକ ପଳେଇ ଆସୁଛନ୍ତି, ତା ଉପରେ ନଜର ରଖାଯାଇ ପାରୁନାହିଁ ନା ଏତେ ବଡ଼ ଅଞ୍ଚଳକୁ ଜଗିବା ସମ୍ଭବପର ହେଉନାହିଁ ପୁଲିସ ପ୍ରଶାସନ ପକ୍ଷରୁ?
ନିହାତି ଭାବରେ ଯେଉଁଭଳିଆ ସୂଚନା, 90ଟି ରାସ୍ତା ରହିଛି, ଗଳିକନ୍ଦି ବାଟ ରହିଛି, ଗଳା ବାଟ ରହିଛି। ତେବେ ଯାହାକି 37ଟି ରାସ୍ତାକୁ ସିଲ୍ କରାଯାଇଛି, କିନ୍ତୁ ସେଇ 37ଟି ଯେଉଁ ରାସ୍ତା ସିଲ୍ କରାଯାଇଛି, ସେଇ ସିଲ୍ ରାସ୍ତାରେ ମଧ୍ୟ ପୋଲିସ ରାତିରେ ଜଗୁନାହିଁ ବା କୌଣସି ପୋଲିସର ସେଥିରେ ଡ୍ୟୁଟି ରହୁନି, ଫାଙ୍କା ରହୁଛି। ତେଣୁ ଯେତେବେଳେ ରାତି ଅଧିକ ହେଉଛି, ଯେତେବେଳେ ସ୍ଥାନୀୟ ଲୋକମାନେ ଶୋଇପଡ଼ୁଛନ୍ତି, ତାକୁ ତାର ସୁଯୋଗ ନେଉଛନ୍ତି ଏବଂ ଲୋକମାନେ ଅନାୟାସରେ ସେ ବାଉଁଶ ବାଡ଼କୁ ଭାଙ୍ଗି ଦେଉଛନ୍ତି। ତେବେ କୌଣସି ସ୍ଥାନରେ ପୋଲିସ ଏତେ ସ୍ଥାନରେ ଜଗିବା ମଧ୍ୟ ସମ୍ଭବ ହୋଇପାରୁନାହିଁ, କାରଣ ଯଦି ପଶ୍ଚିମବଙ୍ଗ ଏବଂ ଓଡ଼ିଶାର ସମ୍ପର୍କ କୁହାଯିବ ଯେ ଗୋଟିଏ ବିଲ ଏମିତି 30ରୁ 35 ରାସ୍ତା ରହିଛି, ଯାହାକି ଗୋଟିଏ ବିଲ ଆରପାଟିରେ ରହିଛି ପଶ୍ଚିମବଙ୍ଗ ଏବଂ ରହିଛି ଏପଟେ ଓଡ଼ିଶା, ଏବଂ ସେହିଭଳି ସୁବର୍ଣ୍ଣରେଖାରେ ମଧ୍ୟ ରହିଛି, ଯାହାକି ନଈ ଆରପଟେ ପଶ୍ଚିମବଙ୍ଗ ଏବଂ ନଈ ଏପଟେ ଓଡ଼ିଶା। ତ ନୀତିଦିନ ଭାବରେ ଲୋକମାନେ ଏ ଅଞ୍ଚଳରୁ ସେ ଅଞ୍ଚଳକୁ ଯାତାୟାତ କରନ୍ତି ବ୍ୟବସାୟ ଦୃଷ୍ଟିରୁ। ତେବେ ଯୋଉ 90ଟି ରାସ୍ତା ବର୍ତ୍ତମାନ ରହିଛି, 90ଟି ରାସ୍ତାକୁ ମଧ୍ୟ ସବୁ ଜାଗାରେ ପୋଲିସ ଜଗିବା ସମ୍ଭବ ହେଇପାରୁନାହିଁ।
ଠିକ ଅଛି ସୁମନା, ମୁଁ ଦେବବ୍ରତଙ୍କ ପାଖକୁ ଆସିବା ପୂର୍ବରୁ ଦେବାଶିଷଙ୍କ ପାଖକୁ ଯିବି। ଦେବାଶିଷ ଆମ ସହିତ ସୁନ୍ଦରଗଡ଼ରୁ ଅଛନ୍ତି, ଝାଡ଼ଖଣ୍ଡକୁ ଏ ସୀମା ଲାଗିଛି। ଦେବାଶିଷ, ଝାଡ଼ଖଣ୍ଡ ସୀମା ଉପରେ ସମ୍ପୂର୍ଣ୍ଣ ଭାବରେ ନଜର ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହାକି ରହିଛି ସୁନ୍ଦରଗଡ଼ ଯଦି ଆମେ କଥା କହିବା, ସିଧାସଳଖ ଭାବରେ ସୁନ୍ଦରଗଡ଼ ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ଦୁଇଟି ସୀମା ସହିତ ଲାଗିକି ରହିଛି। ସୁନ୍ଦରଗଡ଼ର ଜିଲ୍ଲାର 17ଟି ବ୍ଲକରୁ 10ଟି ବ୍ଲକ ଏଇ ଝାଡ଼ଖଣ୍ଡ ଏବଂ ଛତିଶଗଡ଼ର ସୀମାକୁ ରହିଛି। ତ ନିଶ୍ଚିତ ଭାବରେ ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ଦୁଇ ପଟରୁ ଝାଡ଼ଖଣ୍ଡର ଯାହା ପୋଲିସ କୁହନ୍ତୁ କି ତାଙ୍କ ପ୍ରଶାସନ କୁହନ୍ତୁ ଏବଂ ଛତିଶଗଡ଼ ପୋଲିସ ପ୍ରଶାସନ, ତାଙ୍କର ମଧ୍ୟ ନିଶ୍ଚିତ ଭାବରେ ତାଙ୍କର ଚେକିଂ କଡ଼ାକଡ଼ି କରିଛନ୍ତି। ଆମେ ଆଜି ମଧ୍ୟ ଯାହା ସ୍ଥିତି ଦେଖିଥିଲୁ, ଚେକିଂ କଡ଼ାକଡ଼ି ମଧ୍ୟ ରହିଛି, କିନ୍ତୁ ଓଡ଼ିଶା ପଟରୁ ଯୋଉ ଚେକିଂ ହବା କଥା ତାହା ମଧ୍ୟ କରାଯାଉଛି। କିନ୍ତୁ ନିଶ୍ଚିତ ଭାବରେ ଗୋଟିଏ ହିଁ କଥା କୁହାଯିବ ଯେ 10ଟା ବ୍ଲକରେ ପାଖାପାଖି 200ରୁ 300 ଅନେକ ଗଳା ରାସ୍ତା, ଗାଁ ଗାଁକୁ ଗଳା ରାସ୍ତା, ତ ଏଇ ଜିନିଷ ସକ୍ଷମ ହେଇପାରୁନି। ତ ନିଶ୍ଚିତ ଭାବରେ ଗୋଟିଏ ହିଁ କଥା ସେ ସୌମ୍ୟା ମିଶ୍ର ଯାହା ସୁନ୍ଦରଗଡ଼ ଏସପି କହିଛନ୍ତି, ନିଶ୍ଚିତ ଭାବରେ ଯୋଉ ରାସ୍ତା ଅଛି, ଯୋଉ ରୋଡ ଅଛି, ସେଠି ପୋଲିସ ନିୟମିତ ଭାବରେ ଚେକିଂ କରୁଛି, ବ୍ଲକିଂ କରୁଛି, ସବୁ କରୁଛି। କିନ୍ତୁ ଏଠି ଗାଁ ଲୋକଙ୍କୁ ସଚେତନ ହବାକୁ ପଡିବ କି କିଭଳି ଭାବରେ ସେମାନେ
କିନ୍ତୁ ସୀମାକୁ ସିଲ୍ କରି ଦିଆଯାଇଛି। ଅର୍ଥାତ୍ ଆମେ ଯେମିତି ବାଲେଶ୍ୱରରେ ଦେଖିଲେ ଯେ ପୋଲିସ ବ୍ୟାରିକେଡିଂ କରିଛି, ତାର ପକାଇ ଦେଉଛି, ବାଉଁଶ ମାଧ୍ୟମରେ ବାଡ଼ ତିଆରି କରାଯାଉଛି, ଏଭଳି ପଦକ୍ଷେପ ହିଁ ନିଆଯାଇଛି।
ନା, ଦେଖନ୍ତୁ, ସୁନ୍ଦରଗଡ଼ କଥା ଯଦି କହିବା, ପୋଲିସ ବିଭିନ୍ନ ଜାଗାରେ କେବଳ ଚେକିଂ କରୁଛନ୍ତି, ଆଉ ଯେ ଯୋଉ ଜାଗାରେ ସିଲ୍ ମାନେ ବାଉଁଶ କି କୌଣସି ତାର ଦେଇକି, ତାର ବାଡ଼ ଦେଇକି କୌଣସି କ୍ଲୋଜ କରାଯାଇଛି। ଆଜି ବାଲିଶଙ୍କରା ଯାହା ଯଦି ସ୍ଥିତି ଦେଖିବା କି ବାଲିଶଙ୍କରା ଯାହା ରହିଛି, ସେ ଜାଗାରେ କୌଣସି ପ୍ରକାର, ଅନ୍ୟପଟେ ଛତିଶଗଡ଼ ପଟୁ କଡ଼ା ଚେକିଂ କରାଯାଉଛି, କିନ୍ତୁ ସୁନ୍ଦରଗଡ଼ରେ ସେ ବାଲିଶଙ୍କରାରୁ ପାଖାପାଖି 3ରୁ 4 କିଲୋମିଟର ପର୍ଯ୍ୟନ୍ତ କୌଣସି ପ୍ରକାର ଚେକିଂ ନଥିଲା।
ଓକେ, ଠିକ ଅଛି ଦେବବ୍ରତ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଦୁଇଟି ବଡ଼ ଦିଗଟି ରହୁଛି ଆପଣଙ୍କ ସହିତ ଯେତେବେଳେ ଆଲୋଚନା କରାଯାଉଛି, ଗୋଟିଏ ପଟେ ଆନ୍ଧ୍ରପ୍ରଦେଶ ଏବଂ ଅନ୍ୟପଟେ ଛତିଶଗଡ଼, ଏଇ ଦୁଇଟି ପଟରୁ ନଜର ରଖିବା ପାଇଁ ଯଥେଷ୍ଟ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି, ସୁରକ୍ଷାକର୍ମୀ ଯଥେଷ୍ଟ ପରିମାଣରେ ରହିଛନ୍ତି ଏବଂ ସ୍ଥିତି ଉପରେ ନଜର ରଖାଯାଇପାରିଛି।
ନିଶ୍ଚିତ ଭାବରେ ଯଦି ଭୌଗୋଳିକ ସ୍ଥିତି ଦେଖିବା ସ୍ୱୟଂ ପ୍ରକାଶ, ଦେଖିବେ ଗୋଟିଏ ପଟେ ଛତିଶଗଡ଼ ଆଉ ଗୋଟିଏ ପଟେ ଆନ୍ଧ୍ରପ୍ରଦେଶ ଏବଂ ସାବେରୀ ଏବଂ ସିଲେରୀ ନଈ ରହିଛି ଉଭୟ ସୀମାରେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଛତିଶଗଡ଼ର ଚିତ୍ର ଆମେ ଆଜି ଦେଖାଇଥିଲୁ। ଛତିଶଗଡ଼ର ଯେଉଁ ତମାମ ଏକ୍ଜିଟ୍ କିମ୍ବା ଏଣ୍ଟ୍ରି ପଏଣ୍ଟ ଯେଉଁ ରହିଛି, ମେଜର ଏକ୍ଜିଟ୍ ଏଣ୍ଟ୍ରି ପଏଣ୍ଟ ଗୁଡ଼ିକ କଥା ଯଦି କହିବା, ମୋଟୁ, ପଡ଼ିଆ ଏବଂ ଚାଲାଣଗୁଡ଼ା, ଏଇ ତିନୋଟି ସ୍ଥାନରେ ଓଡ଼ିଶା ପଟରୁ ହୁଏତ ବ୍ୟବସ୍ଥା କରାଯାଇଛି। କିଛି ପୋଲିସ କନଷ୍ଟେବଲ ସେଠାରେ ରହିଛନ୍ତି, ପୋଲିସର ଅଧିକାରୀ ସେଠାରେ ରହିଛନ୍ତି ଏବଂ ରାଜସ୍ୱ ବିଭାଗର କିଛି ଅଧିକାରୀ ରହିଛନ୍ତି। ତେବେ ଛତିଶଗଡ଼ର ବ୍ୟବସ୍ଥା କଥା ଯଦି ଦେଖିବା, ଓଡ଼ିଶା ଏବଂ ଛତିଶଗଡ଼ର ଯେଉଁ ବ୍ୟବସ୍ଥା ଭିତରେ ଅନେକ ତଫାତ ରହିଛି, ଅନେକ ଡିଫରେନ୍ସ ମଧ୍ୟ ଦେଖିବାକୁ ମିଳୁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଛତିଶଗଡ଼ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପ୍ରତିଟି ଏଣ୍ଟ୍ରି ଏବଂ ଏକ୍ଜିଟ୍ ପଏଣ୍ଟରେ ସମସ୍ତ ଡ୍ରାଇଭର, ହେଲ୍ପର, କ୍ଲିନରକୁ ସମସ୍ତଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ଯାଞ୍ଚ କରାଯାଉଛି, ସମସ୍ତଙ୍କର ଥର୍ମାଲ ସ୍କ୍ରିନିଂ କରାଯାଉଛି, ରେଜିଷ୍ଟର ମେଣ୍ଟେନ୍ କରି ସେମାନଙ୍କର ତାପମାତ୍ରାକୁ ମଧ୍ୟ ନିୟନ୍ତ୍ରଣ କରିବାର ବ୍ୟବସ୍ଥା ସେଠାରେ ରହିଛି। ସ୍ୱତନ୍ତ୍ର ହେଲ୍ଥ ଟିମ୍ ପ୍ରତିଟି ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟରେ ଛତିଶଗଡ଼ ସରକାର ପକ୍ଷରୁ ମୁତୟନ କରିଦିଆଯାଇଛି। ନିହାତି ଭାବରେ କୁହାଯାଇପାରେ, ଛତିଶଗଡ଼ କଥା ଯଦି କହିବା, ସୀମା ସିଲ୍ ଉପରେ ଅଧିକ ଗୁରୁତ୍ୱ ଦେଇଛି ଛତିଶଗଡ଼ ସରକାର। ଯେଉଁମାନେ ଓଡ଼ିଶା ଭିତରକୁ ପ୍ରବେଶ କରିବା, ଛତିଶଗଡ଼ ଭିତରକୁ ଯଦି ପ୍ରବେଶ କରିବାକୁ ଚାହିଁବେ, ହୁଏତ କାଠିକର ପାଠ ହୋଇପାରେ। ତେବେ ଓଡ଼ିଶା ସୀମା ଭିତରକୁ ଛତିଶଗଡ଼ ଲୋକ କିମ୍ବା ଅନ୍ୟାନ୍ୟ ସୀମାର ଲୋକ ଗୁଡ଼ିକ ଅତି ସହଜରେ ପ୍ରବେଶ କରୁଛନ୍ତି। ଅନେକ ସମୟରେ ଆମ ପାଖରେ ଏମିତି ମଧ୍ୟ ଉଦାହରଣ ରହିଛି, ଏମିତି ମଧ୍ୟ ନଜିର ରହିଛି ଯେଉଁ ସାବେରୀ ଏବଂ ସିଲେରୀ ନଈ ପହଁରି କିଛି ଶ୍ରମିକ ସେମାନେ ଓଡ଼ିଶା କିମ୍ବା ମାଲକାନଗିରି ଭିତରେ ପ୍ରବେଶ କରିବାର ମଧ୍ୟ ନଜର ରହିଛି। ପ୍ରକାଶ।
ଧନ୍ୟବାଦ ଦେବବ୍ରତ, ଦେବାଶିଷ ଏବଂ ସୁମନା ଆପଣଙ୍କର ତମାମ ଆଲୋଚନା ପାଇଁ।